ୟାର, ଏଇଠି ସବୁ ଠିକ୍ ଅଛି, କିନ୍ତୁ ଗୋଟେ ଦେଖୁଛି ଆପଣଙ୍କୁ, ଗୁଟକା ଖାଇକି ଗୋଟେ ଛେପ ପକେଇ ଦେଇଛି। କ'ଣ କହିବୁ, ବାହାରକୁ ଆସିକି ଗୁଟକା ଖାଇ ଦେଇଛନ୍ତି ଲୋକ, ପୁଣି ପୁଚୁ ବି କରିଦେଉଛନ୍ତି ରାସ୍ତାରେ। ଏଇଟା ଆପଣଙ୍କ ମୁଣ୍ଡରେ ଲାଗିଯିବ, ତାପରେ ଏଇ ପାଇପ୍ ବାଟେ ଆପଣଙ୍କୁ ଅକ୍ସିଜେନ ଯିବ। ହେଲା, ପାଣିକୁ ଗଲେ, ପାଣିକୁ ଗଲେ। ୟା ପୂର୍ବରୁ ଆପଣମାନେ ଜାଣିଛନ୍ତି କ୍ରାବିରେ ଅଲରେଡି ମୋର ଆଇୱାଚ୍ ହଜିଯାଇଛି। ତେଣୁ ଆପଣମାନେ ଘଡ଼ି ଫଡ଼ି ଯଦି ପିନ୍ଧିଥିବେ ତାହେଲେ ବାହାର କରିଦେବେ, ହେଲା। ନମସ୍କାର, ଜୟ ଜଗନ୍ନାଥ, welcome back to the channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ବିଶ୍ୱାସ ବହୁତ ବଢ଼ିଆ ଥିବେ। ମୋର ମର୍ଣ୍ଣିଂ ଆଜି ଆରମ୍ଭ ହେଉଛି ଥାଇଲାଣ୍ଡର ପଟାୟାରୁ। ଲାଷ୍ଟ ଇଭିନିଂ ମୁଁ ପଟାୟାରେ ଥିଲି, ପ୍ରଥମ ଦିନ ଥିଲା। ଆଜି ଆମର ପଟାୟାରେ ଦ୍ୱିତୀୟ ଦିନ। ଆରମ୍ଭ କରିବା ପାଇଁ ଯାଉଛୁ ମୁଁ ମୋର ବ୍ରେକଫାଷ୍ଟ। ତ ୟା ପରେ ଆମେ ଯାଉଛୁ ଆଜ୍ଞା କୋରାଲ ଆଇଲ୍ୟାଣ୍ଡ ଟୁର୍ରେ। ଆଉ ଏଇଥରର କୋରାଲ ଆଇଲ୍ୟାଣ୍ଡ ଟୁର୍ ଟିକେ ଅଲଗା ଅଛି, କାହିଁକିନା ଏଥିରେ ଆମେ ମାସ୍କ ବଗେରା ଲଗେଇକି ସେ ପୁରା ନେଇକି ଯାଉଛନ୍ତି। ଗୋଟେ ବଡ଼ ବାଉଲ ଭଳିଆ ମାସ୍କ ଥିବ, ସେଇଟା ଲଗେଇକି ନେଇକି ଯିବେ। ମୁଁ ଡେଫିନେଟଲି ଆପଣଙ୍କ ସାଙ୍ଗେ ସେୟାର କରିବି, କିନ୍ତୁ ବର୍ତ୍ତମାନ ପାଇଁ ଦେଖନ୍ତୁ, ଇଏ ହେଉଛି ମୋର ବ୍ରେକଫାଷ୍ଟ, ଯେଉଁଥିରେ କି ମୁଁ ବେଶୀ କିଛି ଆଣିନି, ଖାଲି କେଲକ୍ସ ଆଉ କ୍ଷୀର ନେଇ ଆସିଛି, ଫ୍ରୁଟ୍ସ କିଛିଟା ନେଇ ଆସିଛି, ସାଲାଡ଼ ଟିକେ ଆଣିଛି, ଅମଲେଟ୍ ଆଣିଛି ଆଉ ଅରେଞ୍ଜ ଜୁସ୍ ଆଣିଛି। କ୍ଷୀର ସାଙ୍ଗରେ ଅରେଞ୍ଜ ଜୁସ୍ଟା କେମିତି ଯିବ ମୁଁ ସେ କଥା ଭାବୁଛି। ଅରେଞ୍ଜ ଜୁସ୍ ମୋତେ ଟିକେ ଭଲ ଲାଗେ ତ ଆଉ ରହିପାରିଲିନି, ନେଇ ଆସିଲି। ଆଉ ଏଇ ଯେଉଁ ହୋଟେଲଟିରେ ମୁଁ ଅଛି, ଏଇଟା ହେଉଛି ଗୋଲ୍ଡେନ୍ ବିଚ୍ ହୋଟେଲ। ଆଉ ଏଇଠି ମ୍ୟାକ୍ସିମମ୍ ଇଣ୍ଡିଆନ୍ସ ମାନେ ରହିବା ପାଇଁ ପସନ୍ଦ କରନ୍ତି ଏଇଥିପାଇଁ, କାହିଁକିନା ୟାଙ୍କ ମେନ୍ୟୁଟା ଟିକେ ବେଶୀ ଇଣ୍ଡିଆନ୍ ଆଡ଼କୁ ଢଳିକି ଅଛି। ଯେହେତୁ ବେଶୀ ଇଣ୍ଡିଆନ୍ସ ମାନେ ଏଠି ଆସନ୍ତି, ସେଥିପାଇଁ ବେଶୀ ଇଣ୍ଡିଆନ୍ କୁଜିନ୍ ଏଠି ବନା ହୁଏ। ଛୋଲେ ଭଟୁରେ ବି ହେଇଛି, ରୁଟି ବି ହେଇଛି, ତରକାରୀ ବି ହେଇଛି। ସେସବୁ ଅପସନ୍ କ'ଣ ହେଇଛି ନା ବହୁତ ଜୋରରେ ଭିଡ଼ ହେଇଛି। ତେଣୁ ମୁଁ ସମୟ ଆଉ ନଷ୍ଟ ନ କରିକି ମୁଁ ମୋ ଖାଇବା ଏଇ କେଲକ୍ସ ଫେଲକ୍ସ ଧରିକି ପଳେଇଲି। ତ ଆପଣମାନେ ଯଦି ଏପଟେ ଆସୁଛନ୍ତି, ତାହେଲେ ଇଏ ଗୋଟେ ଷ୍ଟାଣ୍ଡାର୍ଡ ହୋଟେଲ ଅଛି, ତାକୁ ଆପଣମାନେ ନିଜ ଅପସନରେ ନେଇପାରିବେ। ଇଣ୍ଡିଆନ୍ କରେନ୍ସିରେ ଯଦି ଦେଖିବା, ତାହେଲେ ପାଖାପାଖି ସେ 3500, 4000 ଭିତରେ ଆପଣଙ୍କୁ ଏ କଷ୍ଟ ଆସିବ। ଆଉ ଯଦି ଆପଣଙ୍କୁ କୁପନ୍ ବଗେରା ଲାଗିଯିବ, ତାହେଲେ 1500, 1200ରେ ବି ହେଇଯାଇପାରେ। ମୋତେ ଏସବୁ ଜିନିଷରେ ଆଜ୍ଞା ସୁବିଧା ଦେଲା କିଏ? ମୋ ସାଙ୍ଗ ଅବିନାଶ, ଯାହାର କି କମ୍ପାନୀ ଅଛି Let's Pack Holiday, that's a tour company. ସେମାନେ ଟୁରିଷ୍ଟ ମାନଙ୍କୁ ଟୁର୍ କରାନ୍ତି। ଆପଣମାନେ ବି ଚାହିଁଲେ ତାର ହେଲ୍ପ ନେଇପାରିବେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତାର କଣ୍ଟାକ୍ଟ ନମ୍ବର ଦେଇଦେବି। ମୋ ନିଜ ସାଙ୍ଗ ସିଏ। କିନ୍ତୁ ଆପଣମାନେ ଆପଣଙ୍କ ହିସାବରେ ଆଇଟିନେରୀକୁ ଦେଖିବେ, ପଚାରିବେ, ବୁଝିବେ, ନିଜ ପଇସା ଯେତେବେଳେ ଖର୍ଚ୍ଚ କରୁଛନ୍ତି ସବୁ ପ୍ରକାର ଇନଫର୍ମେସନ୍ ନେଇକି ତାପରେ ଯାହା କରିବେ। ମାନେ ଆପଣଙ୍କ ରିସର୍ଚ୍ଚ, ତାଙ୍କର ଫ୍ୟାସିଲିଟିଜ୍, ଏ ଦୁଇଟିକୁ ଆଜ୍ଞା କମ୍ବାଇନ୍ କରିକି ନିଜର ଗୋଟେ ଭଲ ଆଇଟିନେରୀ ତିଆରି କରିବେ। ଆଉ ଯେଉଁ ଲୋକ ଆପଣଙ୍କୁ ସପୋର୍ଟ କରୁଥିବ, ଗାଇଡ଼ କରୁଥିବ, ସେଇ ଲୋକ ପାଖରୁ ବି ଆପଣମାନେ ନେଲେ ଆପଣଙ୍କୁ ସୁବିଧା ହେବ। ବାକି ଆପଣଙ୍କ ଇଚ୍ଛା, ଆପଣଙ୍କ ପଇସା। ଆଉ ଦେଖନ୍ତୁ, ଆମେ ସି ବିଚ୍ ସାଇଡ୍ରେ ଯାଉଛୁ ବର୍ତ୍ତମାନ। ଆପଣଙ୍କୁ ଦେଖିବା ପାଇଁ ଚାହିଁବି କେତେ ସୁନ୍ଦର ଦେଖାଯାଉଛି ସେଇଟା ଦେଖନ୍ତୁ। ଦେଖନ୍ତୁ, ଏଇଠି ଲେଖା ହେଇଛି ପଟାୟା ସିଟି। ଏଇ ବାଟେ ଆମେ ଯିବା ଆଜ୍ଞା କୋରାଲ ଆଇଲ୍ୟାଣ୍ଡ ଟୁର୍ରେ। କୁଆଡ଼େ ଗୋଟେ ସ୍ପିଡ୍ ବୋଟ୍ରେ ନେଇକି ଯିବେ, ଯେମିତି ସବୁଦିନ ନେଇକି ଯାଆନ୍ତି। ଆଉ ଖରା ଭାଇ ଭୟଙ୍କର ହେଉଛି। ପ୍ରଥମେ ଯିବା ସ୍ପିଡ୍ ବୋଟ୍ରେ, ତାପରେ ମେନ୍ ଜାଗାରେ ପହଞ୍ଚିଲା ପରେ ଦେନ୍ ତାପରେ କୋରାଲ ଆଇଲ୍ୟାଣ୍ଡ ଟୁର୍ ଆମକୁ କରାଯିବ। ଏତେ ଲୋକଙ୍କ ଭିତରେ ହଜିଯିବାର ସମ୍ଭାବନା ବହୁତ ଅଧିକ, ଆପଣ କନଫ୍ୟୁଜ୍ ହେଇଯିବେ, କାହିଁକିନା ସମସ୍ତେ ଯେଉଁ ଆପଣଙ୍କ ଗାଇଡ଼ ଥାନ୍ତି ସିଏ ତ ମାସ୍କ ପିନ୍ଧିଥାନ୍ତି, ଚଷମା ପିନ୍ଧିଥାନ୍ତି, ଆଉ ସେମାନେ ପ୍ରାୟ ଏକା ଭଳିଆ ଦେଖାଯାଆନ୍ତି। ତେଣୁ ତାଙ୍କୁ ପାଇବା ଟିକେ କଷ୍ଟ ହୁଏ। କିନ୍ତୁ ଆପଣଙ୍କ ହାତରେ ଏମିତି ନମ୍ବର୍ସ ଲେଖା ହେଇଥିବ, ଆପଣ ସେ ଗାଇଡ଼କୁ ଦେଖେଇଲେ ସେ ଆପଣଙ୍କୁ ଗାଇଡ଼ କରିଦେବେ କି ନାଇଁ ଏଇ କେଉଁ ବୋଟ୍ରେ ଆପଣଙ୍କୁ ଯିବାର ଅଛି, କେଉଁ ବୋଟ୍ରେ ଯିବାର ନାହିଁ। ସବୁ ଗ୍ରୁପ୍ ପାଇଁ ସେପାରେଟ୍ ସେପାରେଟ୍ ବୋଟ୍ ଅଛି, ତ ଯେଉଁ ଗ୍ରୁପ୍ ପାଇଁ ଯେଉଁ ବୋଟ୍। ଆଉ ମାନେ ଆଜିର ଏଇ ଟୁର୍ରେ ଯାହା ଲାଗିଲାଣି, ମୁଁ ପୁରାପୁରି କଳା କାଠ ହେଇଯିବି, କଳା କାନୁ ହେଇଯିବି ଦାଦା। ଏକ, ଦୁଇ, ତିନି। ଏବେ ଯିବା, ଏଇଠି ବସିବା। ଯେହେତୁ ୱାଟର ଆକ୍ଟିଭିଟିଜ୍ ଆମ ପ୍ୟାକେଜରେ ଇନକ୍ଲୁଡେଡ୍ ନାହିଁ, ତେଣୁ ତା ପାଇଁ ପଇସା ବି ଖର୍ଚ୍ଚ କରିବା। କେତେ କ'ଣ ପ୍ୟାକେଜ ରହୁଛି, ମୁଁ ସବୁ କିଛି ଆପଣଙ୍କ ସାଙ୍ଗେ ସେୟାର କରିବି। ଚାଲ, ଟ୍ୟୁସନ୍ କରି ପଇସା ନେବେ।
Under sea walk, you go island, jet ski.
ସେ କ'ଣ କହୁଛନ୍ତି, ଯଦି ଆପଣ ଏଇ ଚାରିଟା ଆକ୍ଟିଭିଟିକୁ ଏକା ସାଙ୍ଗେ ନେବେ ତାହେଲେ 2500 ଟଙ୍କା ଲେଖା ଜଣକା ଥାଇ ବାଟ୍, ମାନେ ଇଣ୍ଡିଆନ୍ କରେନ୍ସିରେ ପାଖାପାଖି 6000 ଟଙ୍କା ପାଖାପାଖି ହେଇଯାଉଛି। ଆଉ ଯଦି କେବଳ ସି ୱାକ୍ କରିବେ, ଆଉ ଯାହା ତା ସାଙ୍ଗେ ନେବେ ସେଇଟା ଆଉ ଗୋଟାଏ ନେଇପାରିବେ। ସି ୱାକ୍ ଆଉ ତା ସାଙ୍ଗରେ ଆଉ ଯଦି କେଉଁ ଗୋଟାଏ ବି ନେଉଛନ୍ତି, ତାହେଲେ ସେଇଟା କେବଳ 2000 ଟଙ୍କା। ତ ଦୁଇଟା କରିବେ 2000 ଟଙ୍କା, ଚାରିଟା କରିବେ 2500 ଟଙ୍କା। Choice is all yours. ମୁଁ ଆଉ ଚାରିଟା କରିଦେବାଟା ସୁବିଧା ହେବ। ଆଇଛ ଯଦି ସବୁଗୁଡ଼ା କରିଦେଇକି ଯିବା। ଆଉ ଫାର୍ଷ୍ଟଟାକୁ ଏମିତି ଆପଣମାନଙ୍କୁ ହାର୍ନେସିଂ କରାହେବ, ଯାହାଦ୍ୱାରା କି ବିଲକୁଲ ବି ଆପଣଙ୍କର କିଛି ଅସୁବିଧା ହେବନି। ଆରେ କୁଆଡ଼େ କୁଆଡ଼େ ବୁଲିକି ଆଣୁଛନ୍ତି ୟାର, ମଜା ଆସିଯିବ ପୁରାପୁରି। ମୁଁ ପୁରା ସନସ୍କ୍ରିନ୍ ମୁହଁରେ ମାରିଦେଇଛି। ଆପଣମାନେ ବି ଯେତେବେଳେ ଆସିବେ, ମେକ୍ ସିଓର କି ସନସ୍କ୍ରିନ୍ ନେଇ ଆସିଥିବେ ସାଙ୍ଗରେ, ଯାହାଦ୍ୱାରା କି ଆପଣଙ୍କୁ ଟ୍ୟାନ୍ ତ ହବ, କିନ୍ତୁ ଟିକେ କମ୍ ଟ୍ୟାନ୍ ହେବେ। ଆଉ ଆମ ଗ୍ରୁପରେ ମୁଁ ସବୁଠୁ ଲାଷ୍ଟ ଅଛି।
មកទេវាឆ្វាគាត់ជា
ଲାଗିଗଲା harness.
No, no, no.
No, no, no. Yes.
Oi. Okay, no.
Okay.
Hello.
Okay.
Running, run, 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 run.
ଓହୋ, ଓହୋ, oh my God, oh my God! ଓ ଭାଇ, ଦେଖନ୍ତୁ ଆପଣମାନେ ବି। ଓ ଭାଇ, ପୁରା ଅଲଗା ପ୍ରକାର ଲାଗୁଛି ଭାଇ। ଶୂନ୍ୟରେ ଉଡୁଛି, ପାଦ ତଳକୁ ଅନେଇଲା ବେଳକୁ ପୁରା ମୁଣ୍ଡ ବୁଲଉଛି। ଅସମ୍ଭବ, ପୁରା ଅସମ୍ଭବ।
ସ୍ପିଡ କଲା, ସ୍ପିଡ କଲା, ବହୁତ ସ୍ପିଡ ନେଉଛି, ବହୁତ ସ୍ପିଡ। ପୁରା ଗୋଟେ ରାଉଣ୍ଡ। ଏଇ ଉପରୁ ଯଦି ମୁଁ ଖସିବି ପୁରା ଗଲା, ସମୁଦ୍ର ନୁହେଁ ପାତାଳକୁ ଯିବି। ମାଇ ଗଡ୍, ଝଟକା ମାରୁଛି, ଝଟକା ମାରୁଛି, ଝଟକା ମାରୁଛି। ଓ ଓ, ଝଟକା ମାରୁଛି। ଏବେ ପାଣିରେ ମତେ ବୁଡେଇବ ଇଏ। ଓ, ପାଣିରେ ବର୍ତ୍ତମାନ ଯିବା ପାଣିକୁ। ସ୍ଲୋ ହେଇଗଲା ବୋଟ୍, ସ୍ଲୋ ହେଲା, ପାଣିକୁ ଗଲେ, ପାଣିକୁ ଗଲେ। ଓ ଓହୋ, ଓ, ପୁରା ଥଣ୍ଡା ଥଣ୍ଡା, ମଜା ଆସିଗଲା ଭାଇ। ଆହ, वो ପୁରା chill pill, relax man, let's relax. Oh my God, ମଜା ଆସିଗଲା ଭାଇ, ମଜା ଆସିଗଲା ସିରିୟସଲି। ସେ ହାର୍ନେସଟା ପୁରା ପାଦଟାକୁ ପୁରା ଟାଇଟ୍ କରିଦେଲାଣି। Thank you. ଫଟାଫଟ ଫଟାଫଟ ହାର୍ନେସ୍ ଖୋଲିଦେବେ and we are done. Thank you, thank you everyone, thank you. ขอบคุณค่ะ ขอบคุณค่ะ। ଆସିବା ପରେ ଏମିତି ଆପଣଙ୍କୁ ଖୋଲିଦେବେ, ସରିଲା ଆଉ କ'ଣ। ଯୋଉଥିରେ ଆସିଥିଲୁ ସେଇଥିରେ ଯିବୁ ବର୍ତ୍ତମାନ କୋରାଲ ଆଇଲ୍ୟାଣ୍ଡ ଟୁରକୁ। ସମସ୍ତେ ଆଜ୍ଞା ପାରାଗ୍ଲାଇଡିଂ କଲେ, ସମସ୍ତଙ୍କୁ ମଜା ଆସିଲା। Hello everybody, say hi, say. ଆଚ୍ଛା, ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଆକ୍ଚୁଆଲି ସିଷ୍ଟମଟା। ଦେଖନ୍ତୁ, ଏଇଠି ଅଛି ସି ମ୍ୟାଜିକ୍, ମ୍ୟାଜିକ୍ ସି ୱାର୍ଲଡ। ଏଇଟା ଆପଣଙ୍କ ମୁଣ୍ଡରେ ଲାଗିଯିବ, ତାପରେ ଏଇ ପାଇପ୍ ବାଟେ ଆପଣଙ୍କୁ ଅକ୍ସିଜେନ ଯିବ, ଆପଣ ଭିତରକୁ ଯାଇକି ବୁଲିବେ ଯୋଉଠି ବୁଲିବା କଥା ଆଉ କ'ଣ। ଏଇପଟେ ଆଜ୍ଞା ଯିବେ ଆପଣ, ଏଇଟା ସବୁ ମୁଣ୍ଡରେ ଲଗେଇକି ଭିତରକୁ ପଶିବେ, ତାପରେ ପାଣି ଭିତରେ ସବୁ ଆଇଟମକୁ ଦେଖିବେ ଆଉ କ'ଣ, ମାଛ, କୋରାଲ। ଆପଣମାନଙ୍କ ପାଇଁ ଚେଞ୍ଜିଂ ରୁମ୍ ବି ବ୍ୟବସ୍ଥା ଏଇଠି ଅଛି, ଟଏଲେଟ୍ ବଗେରା ଅଛି, ତେଣୁ କିଛି ଅସୁବିଧା ହବାର ନାହିଁ। ଆପଣଙ୍କୁ ଗୋଟେ ଛୋଟ ରେଜିଷ୍ଟର କରିବା ପାଇଁ ପଡ଼ିବ, ଯେମିତି ସମସ୍ତେ ରେଜିଷ୍ଟର କରୁଛନ୍ତି। ଏଇଠି ଦେଖିପାରୁଥିବେ, ଏଇଟା ମୁଁ ଅଲରେଡ଼ି ଲେଖିଦେଇଛି ମୋର। ଯାହାର ଆସ୍ତମା ଥିବ, ହାର୍ଟ ପେସେଣ୍ଟ ଥିବେ, ସେମାନେ ଆଲାଉଡ୍ ନୁହେଁ। ପାଣି ଭିତରେ ଯଦି କିଛି ବି ହଜି ଯାଉଛି, ତାହେଲେ ତା ପାଇଁ କେହି ବି ଦାୟୀ ହେବେନି ଆଉ ସେଇଟା ରିକଭର କରିହବନି। ଯୋଉ ଅଣ୍ଡର ୱାଟର ଟିକେଟ୍ ଅଛି, ସେଇଟା ଆଜ୍ଞା ପୁରାପୁରି ନନ୍ ରିଫଣ୍ଡେବଲ୍ ଅଛି। ଥରେ ଟିକେଟ୍ କାଟି ଦେଇଛନ୍ତି ମାନେ ଆଉ ଆପଣ ତାକୁ ପଇସା ଫେରିକି ପାଇପାରିବେନି। ୟା ପୂର୍ବରୁ ଆପଣମାନେ ଜାଣିଛନ୍ତି, କ୍ରାବିରେ ଅଲରେଡି ମୋର ଆଇୱାଚ୍ ହଜିଯାଇଛି। ତେଣୁ ଆପଣମାନେ ଘଡ଼ି ଫଡ଼ି ଯଦି ପିନ୍ଧିଥିବେ, ତାହେଲେ ବାହାର କରିଦେବେ, ହେଲା।
Bodyguard will come behind you. He will hold the helmet and he will take you down.
ଇଏ ଥିଲା ଆଜ୍ଞା ସେଫ୍ଟି ଇନଷ୍ଟ୍ରକ୍ସନ। ନର୍ମାଲ କଥା, ପହଁରିବାର ନାହିଁ, ବଙ୍କା ହବାର ନାହିଁ, ମୁଣ୍ଡ ଏପଟ ସେପଟ କରିପାରିବେ। କାନ ବାନ ପ୍ରେସର ହେଇଗଲେ ଆଜ୍ଞା ନାକ ହେଲମେଟ ଭିତରେ ହାତ ପୁରେଇକି ନାକକୁ ବନ୍ଦ କରିଦେଲେ କାନରୁ ପ୍ରେସର ବାହାରିଯିବ, ମାନେ ଫୁ କରିବାର ଅଛି, ବାହାରିଯିବ କାନରୁ। ଏଇଟା ହଉଛି ଉପରକୁ ଯିବାର ସାଇନ୍, ଏଇଟା ହଉଛି ଓକେ ହବାର ସାଇନ୍। ଥମ୍ସ ଅପ୍ ମାନେ ମତେ ବାହାରକୁ ବାହାର କରିଦିଅ। ଗଲା ଆଜ୍ଞା oxygen pipe.
One more set. Bye, bye, bye. Oxygen.
Oxygen pipe.
You turn around.
ବାସ୍, ହେଇଗଲା।
One more set.
Okay.
Bye, okay.
Okay.
Move, move, move.
Okay. ଇଏ ଆସିଗଲା ଆଜ୍ଞା। Very okay.
Okay, thank you.
Thank you. ୟାପରେ ଆମର ବାନାନା ରାଇଡ୍ ଅଛି, ଜେଟ୍ ରାଇଡ୍ ଅଛି, ଦେଖିବା କ'ଣ କ'ଣ କେମିତି ହଉଛି। I will show you. Tata bye bye, tata bye bye for now. ମାନେ ସେ ମାଛ ବାଛକୁ ବ୍ରେଡ୍ ଖୁଆଇ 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 ପାଣି ପୁରା ଗୋଳିଆ, ପୁରା ନଷ୍ଟ। ଛୋଟ ପିଲାମାନେ ବହୁତ ବେଶୀ ଏନ୍ଜୟ କରିବେ, ବଡ଼ ଲୋକ ବି ଏନ୍ଜୟ କରିବେ। କିନ୍ତୁ ଯେହେତୁ ଆମେ କ୍ରାବି କରିଦେଇଛୁ, ଫୁକେତ କରିଦେଇଛୁ, ଆଉ କ୍ରାବିରେ ଯେହେତୁ ଟିକେ ଭଲ କୋରାଲ ମାଛ ଏସବୁ ଦେଖିଦେଇଛୁ, ସି ୱାଟରରେ ସ୍ନର୍କଲିଂ କରିଦେଇଛୁ, ତ ସେଇଥିପାଇଁ ଏଇଟା ବେଶୀ ମୋତେ ଇଣ୍ଟରେଷ୍ଟିଂ ଲାଗିଲା ନାହିଁ। କିନ୍ତୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଏଇଠି ଆସୁଛନ୍ତି, ମାନେ ପଟାୟାକୁ ଆଗ ଆସୁଛନ୍ତି, ତାପରେ କ୍ରାବି ଯିବେ, ତାହେଲେ ଏଇଟା ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଚାଲ, ଏବେ ଆଉ ଗୋଟେ ଆଇଲ୍ୟାଣ୍ଡରେ ଆମକୁ ରଖିଛନ୍ତି।
Which island is this? Island name? Name?
Lamb.
Island lamb, name.
Lamb, lamb.
Name.
Lamb.
Lamb.
My name Lamb.
No, island name, island.
Island. อะไรวะอะไร beach วะตาแหวน beach.
Okay.
หาดตาแหวน
Okay, Tawan. ଯାହା କହିଲା ସେଇ ଆଇଲ୍ୟାଣ୍ଡ ବୋଲି ଭାବିଦବା। ଆଉ ଏଇଠି ଗାଧେଇ ପାରିବେ, ଜେଟ୍ ସ୍କି କରିପାରିବେ, ସବୁ କିଛି କରିପାରିବେ। ସେଇଠି ସମସ୍ତେ ବାନାନା ରାଇଡ୍ କରୁଛନ୍ତି ଆଗରେ, ଆମେ ସେଇଠି ଯିବା, ସେଇଠି ବାନାନା ରାଇଡ୍ କରିବା।
Jet ski banana boat.
Okay.
Banana ride ପାଇଁ ଟିକେଟ୍ ମିଳିଗଲା। ଟଏଲେଟ୍ ଅଛି, ସବୁ କିଛି ଅଛି, କିନ୍ତୁ ଯଦି ବାନାନା ରାଇଡ୍ କରିବେ ମାନେ ତ ଆପଣ ପୁରାପୁରି ଓଦା ହେବେ, ବାଲି ହେବେ। ବାଲି ହେଇଗଲା ପରେ ଯଦି ଗାଧେଇବେ, ତା ପାଇଁ ଆପଣଙ୍କୁ 50 ଭାତ ଦେବା ପାଇଁ ପଡ଼ିବ। Banana and jet ski.
Jet ski and banana.
ସେଇ ଟିକେଟ୍ ଦେବାର ଅଛି। ଟିକେଟ୍ ଦେବା ପରେ ସେ ଆପଣଙ୍କ ହାତରେ ଏଇଟା ପିନ୍ଧେଇ ଦେବେ। Thank you. ଏମିତି ଆପଣଙ୍କ ହାତରେ ପିନ୍ଧେଇ ଦେବେ ହେୟାର ବ୍ୟାଣ୍ଡ ଭଳିଆ ଜିନିଷଟା। ତାପରେ ଆପଣ କହିବେ ଖୁଆଁ ଖୁଆଁ, ମାନେ ଆଗକୁ ବଢ଼ନ୍ତୁ। ମୋ ପାଳି। ଓକେ। ଲାଗୁଛି ପଡୁଛି, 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 ପଡୁଛି। I can ride? Slow. Okay. Okay. Thank you, thank you. Nice job, thank you. ମଜା ଲାଗିଲା, ବହୁତ ବଢ଼ିଆ ଥିଲା। ସେ ମୋତେ ଯେମିତି ହଇରାଣ କରିଥିଲା, ଏମିତି ଏମିତି ଚଲେଇକି ପୁରା ମୁଁ ତାକୁ ସ୍ଲୋ ସ୍ଲୋ, ସେ ନାହିଁ, ସେ ମାନୁନଥିଲା, ଏମିତି ମୁଁ ବି ଚଲେଇଲି। ସେ ଲାଷ୍ଟ ମଝିରେ କହିଲା, "Slow, slow, no, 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 slow." ସେଇଟା ବହୁତ ଭଲ ହେଲା। ଆଉ ଗୋଟେ କଥା ହେଉଛି କ'ଣ ନା, ସେ କହିଲା ଷ୍ଟ୍ରେଟ୍ ଯା, ମୁଁ କିନ୍ତୁ କ'ଣ କଲି, ଟିକେ ଚାଲେଇ କରି ଆଉ 2 ରାଉଣ୍ଡ ବୁଲେଇଦେଲି ସେ ସମୁଦ୍ର ମଝିରେ। ଆଉ ଯେହେତୁ ଏଇଠି ପାଣି ଦେଖନ୍ତୁ ପୁରା ଶାନ୍ତ ଅଛି, ବହୁତ ଜୋରରେ ଲହଡ଼ି ନାହିଁ, ସେଥିପାଇଁ ଏସବୁ କରିବା ପାଇଁ ମଜା ଲାଗୁଛି। ପୁରୀରେ ବି ଆମର ଏସବୁ ଜିନିଷ ଫ୍ୟାସିଲିଟିଜ୍ ଅଛି, ବହୁତ ବଢ଼ିଆ ବଢ଼ିଆ ବି ଲାଗେ। କିନ୍ତୁ ପୁରୀରେ କ'ଣ ନା ବେଳେବେଳେ ଆମର ବହୁତ ଜୋରରେ ଲହଡ଼ି ଆସେ, ଆମର ଟିକେ କରେଣ୍ଟ ଅଧିକ ଅଛି, ତେଣୁ ଟିକେ ଭୟ ବି ଅଧିକ ଲାଗେ। ତ ଛୋଟ ପିଲାମାନେ ବଗେରା ଏସବୁ ସେ ଟିକେ ଭୟ କରନ୍ତି, ପ୍ୟାରେଣ୍ଟସ୍ ମାନେ ଭୟ କରନ୍ତି। ଏଇଠି କିନ୍ତୁ ସେ ଭୟ ଜିନିଷଟା ନାହିଁ ବୋଲି ଆଙ୍କ ଟିକେ ଅଧିକ ଚାଲିଛି। ନହେଲେ ଆମର ଆଜ୍ଞା କେଉଁ ଗୁଣରେ କମ୍ ନୁହେଁ କି କୌଣସି ମାତ୍ରାରେ କିଛି ଏମିତି ଅଭାବ ନାହିଁ, ସବୁ ଆମ ପାଖରେ ଅଛି। ସେଇଠି ପୁରୀରେ ସେଇ ପାରାଗ୍ଲାଇଡ଼ିଂ ହେଉଛି, ସେଇ ସ୍ପିଡ୍ ବୋଟିଂ ହେଉଛି, ସବୁ କିଛି ହେଉଛି। ଖାଲି ଟିକେ କରେଣ୍ଟ ଅଧିକ ଅଛି ଆମର, ଯେଉଁଟାକି ଟିକେ ଭୟ ଲାଗିବ। କିନ୍ତୁ ଲାଇଫ୍ ଜ୍ୟାକେଟ୍ ବଗେରା ପିନ୍ଧିଥିବେ, ଡାଇଭର୍ସ ଆପଣଙ୍କ ସାଙ୍ଗରେ ଥିବେ, କିଛି ଭୟ କରିବାର ଚିନ୍ତା ନାହିଁ। ମଜା ଆସିଲା ଭାଇ, ଭଲ ଭଲ ଭଲ। ଏମିତି ଅଛି। ଆଉ ଯେତେ ଗ୍ରୁପ୍ ବଡ଼ ରହିବ, ସେତେ ବେଶୀ ଫନ୍ ଆପଣମାନେ କରିବେ। ୟାର, ଏଇଠି ସବୁ ଠିକ୍ ଅଛି, କିନ୍ତୁ ଗୋଟେ ଦେଖୁଛି ଆପଣଙ୍କୁ, ଗୁଟକା ଖାଇକି ଗୋଟେ ଛେପ ପକେଇ ଦେଇଛି। କ'ଣ କହିବୁ, ବାହାରକୁ ଆସିକି ଗୁଟକା ଖାଇ ଦେଉଛନ୍ତି ଲୋକ, ପୁଣି ପୁଚ ବି କରିଦେଉଛନ୍ତି ରାସ୍ତାରେ। ଏତେ କ୍ଲିନ୍ ଜାଗା, ତାପରେ ବି ଲୋକ ଗୁଟକା ଖାଇକି ପକେଇ ଦଉଛନ୍ତି। କ'ଣ କହିବ? ଏଇଟା ଠିକ୍ ନୁହେଁ, ଏଇଟା ବିଲକୁଲ ବି ଠିକ୍ ନୁହେଁ, ବିଲକୁଲ ବି ଏଇଟା ଠିକ୍ ନୁହେଁ, ଭଲ ବିଲକୁଲ ବି ନୁହେଁ। ପୁରା କାଗଜ ଭଳିଆ ସଫା, ତାପରେ ଯଦି ପାନ ଛେପ ଗୋଟେ ପଡ଼ିବ, ତାପରେ ଗୋଟେ ଗୁଟକା ଛେପ ପଡ଼ିବ, ପୁଚ କରି ପକେଇଦବ କିଏ, ଅବଭିୟସଲି ଭଲ ନୁହେଁ ନା ସେଇଟା। ବାଂଲା ବିଚ୍, ସ୍ୱାଙ୍ଗମା ବିଚ୍, ସାଇନ୍ ବିଚ୍, ସେମ୍ ବିଚ୍, ସବୁ ବିଚ୍ ବିଷୟରେ ଏଇଠି ଆଜ୍ଞା ଡିଟେଲ୍ ଅଛି। Snorkeling, boat riding, banana boat snorkeling 1000, banana boat snorkeling paragliding 1500, jet ski, banana, sea walking, paragliding 2000.
For one people.
For one people. Great. This is good deal. ଏଇଠୁ ଆପଣମାନେ ଗୋଟେ ଜିନିଷ ଜାଣି ଦିଅନ୍ତୁ, ଯଦି ଆପଣମାନେ ପ୍ୟାକେଜ୍ ନେଇକି ନିଜ ହୋଟେଲରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ 2500 ଟଙ୍କା ଦେବା ପାଇଁ ପଡ଼ିବ। କିନ୍ତୁ ଯଦି ଆପଣ ଏଇଠି ଆସିକି ଏଇ ପ୍ୟାକେଜ୍ ଗୁଡ଼ିକ ନେଉଛନ୍ତି, ତାହେଲେ ଆପଣଙ୍କୁ 2000 ଟଙ୍କା ଦେବା ପାଇଁ ପଡ଼ିବ, 2000। ତ ଏତିକି ହେଉଛି ଫରକ। ଆକ୍ଚୁଆଲି ପ୍ରାଇସ୍ ହେଉଛି 2000 ଟଙ୍କା, କିନ୍ତୁ ଏମାନେ ଯେହେତୁ ଆପଣଙ୍କୁ ହୋଟେଲରୁ ପିକ୍ କରିକି ଡ୍ରପ୍ କରୁଛନ୍ତି, ଇଏ କରୁଛନ୍ତି, ପୁରା ନେଇକି ଆସୁଛନ୍ତି, ସେଥିପାଇଁ ସେମାନେ ନେଉଛନ୍ତି 2500 ଟଙ୍କା। 2000 ମାନେ ଇଣ୍ଡିଆନ୍ କରେନ୍ସିରେ 4250 ପାଖାପାଖି। ଆଉ ଯଦି 2500 ହେଇଯିବ, ତାହେଲେ 5300 ଟଙ୍କା ପାଖାପାଖି ହେଇଗଲାଣି। So keep this in your mind ଯେତେବେଳେ ବି ଆପଣ ଏଇଠି ଆସିବେ ୱାଟର ଆକ୍ଟିଭିଟିଜ୍ କରିବା ପାଇଁ, ପଟାୟାର water activities, snorkeling, sea walk, jet ski, banana ride କରିବା ପାଇଁ। ସୋ ଫାଇନାଲି ବୁଲାବୁଲି ସାରିକି ଆସିବା ପରେ ଏବେ ବର୍ତ୍ତମାନ ଲଞ୍ଚର ଟାଇମ୍। ଲଞ୍ଚରେ ଆଜ୍ଞା ପ୍ୟାକେଜରେ କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଷ୍ଟେ ଟ୍ୟୁନ୍ଡ। ଆଗ ନେଇଯିବା ପ୍ଲେଟ୍ସ। There we go. ଖାଇବାର ଅଛି କ'ଣ କ'ଣ? ସାଲାଡ଼ ଅଛି, ଭାତ ଅଛି, ଡାଲି ଅଛି, ମିକ୍ସ ଭେଜ୍ ତରକାରୀ କରାଯାଇଛି ଆଣ୍ଡ ତା ସହିତ ଏଇଠି ରାଇତା ଅଛି, ଆମ କ୍ଷୀରି ଅଛି, ଚାଉଳ କ୍ଷୀରି ଅଛି। ଏପଟେ ଯଦି ଦେଖିବା, ଯେଉଁ କାଉଣ୍ଟରରେ ସବୁଠୁ ଅଧିକ ଭିଡ଼, ମାନେ ଭାବି ଦିଅନ୍ତୁ କି ଏଇଟା ଚିକେନ୍ ହେଇଛି ବୋଲି। ତ ଏତିକି ଜିନିଷ ହେଇଛି। ବହୁତ ବେସିକ୍ସ ମେନ୍ୟୁ ରଖୁଛନ୍ତି, କିନ୍ତୁ ଭଲ ମେନ୍ୟୁ ଅଛି ମୁଁ କହିପାରିବି ଇଣ୍ଡିଆନ୍ ମାନଙ୍କ ପାଇଁ। ମନେ ରଖନ୍ତୁ, ଆପଣ ଯଦି ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଖାଉଛନ୍ତି, ତାହେଲେ ଆପଣମାନଙ୍କର ଖର୍ଚ୍ଚ ଏଇ ମିଲ୍ ପାଇଁ 270ରୁ ଆରମ୍ଭ କରିକି 500 ଟଙ୍କା ପର୍ଯ୍ୟନ୍ତ ଆସିଯିବ। ତେଣୁ ଆପଣମାନେ ଆଉ ଗୋଟେ ଜିନିଷ କରିପାରିବେ, ଏମିତି ମାଇଣ୍ଡ ରିସର୍ଟ ଭଳିଆ ଛୋଟ ଛୋଟ ରିସର୍ଟ ଯାଇପାରିବେ, ୟା ଫିର୍ ଯେଉଁଠି ଆପଣ ହୋଟେଲରେ ଅଛନ୍ତି ସେଇ ହୋଟେଲରେ ଥରେ ବୁଝିଦେବେ କି ତାଙ୍କର ବଫେଟ୍ର ପ୍ରାଇସ୍ କେତେ ରହୁଛି, ଇଣ୍ଡିଆନ୍ ବଫେଟ୍ର ପ୍ରାଇସ୍। ତ ଆପଣମାନେ କ'ଣ ସେଇ ସେମ୍ ପଇସାରେ ଇଣ୍ଡିଆନ୍ ବଫେଟ୍ରେ ଖାଇବା ଖାଇପାରିବେ ଆଉ ମଜା ନେଇପାରିବେ ଲଞ୍ଚର। ଆମର ଯେଉଁ ପ୍ୟାକେଜଟା ଥିଲା, ତାର ମୁଁ ପୁରା ସେଗ୍ରିଗେଟ୍ ଆପଣମାନଙ୍କୁ କହିଦେଉଛି। ସେଇଟା ଆମ ପାଖରୁ ନେଲେ 2500 ଟଙ୍କାରେ ଆଜ୍ଞା, 2000 ଟଙ୍କାରେ ତ ସବୁ ଆକ୍ଟିଭିଟିଜ୍ ହେଇଗଲା, ପିକ୍ ଆଣ୍ଡ ଡ୍ରପ୍ ବି ହେଇଗଲା, 250 ଟଙ୍କା ପ୍ଲେଟ୍ ହିସାବରେ ଖାଇବା ହେଇଗଲା। 250 ମାନେ ତାଙ୍କୁ 220 ଟଙ୍କା ଲେଖା ମିଳିଥିବ, ଆଉ 270 ଟଙ୍କା ତାଙ୍କର ସେଇଟା ନିଜର କମିଶନ ପର୍ ହେଡ଼୍। ତ ଏଇଭଳିଆ ଜିନିଷ ଆପଣମାନେ ବି ଆସିଲେ ଏଇସବୁ ଜିନିଷକୁ ଟିକେ ଧ୍ୟାନ ରଖିବେ। ଯଦି ଆପଣମାନେ ନିଜ ଖାଇବାକୁ ନିଜେ ଆରେଞ୍ଜ କରିପାରିବେ, ତାହେଲେ 2000 ଟଙ୍କାରେ ସବୁ ୱାଟର ଆକ୍ଟିଭିଟିକୁ ପଟାୟାରେ କମ୍ପ୍ଲିଟ୍ କରିଦେଇପାରିବେ। କିନ୍ତୁ ଯଦି ନିଜ ଖାଇବା ନିଜେ ଆରେଞ୍ଜ କରିପାରିବେନି, ତାଙ୍କ ଦ୍ୱାରା କରିବେ, ତାହେଲେ ଆପଣଙ୍କୁ 2500 ଟଙ୍କା ଦେବା ପାଇଁ ପଡ଼ିବ। ଆଉ ଇଏ ଆଜ୍ଞା ପ୍ଲେଟ୍ ଦେଖନ୍ତୁ କେତେ ସୁନ୍ଦର ଅଛି। କିନ୍ତୁ ଅଧିକ ଖାଇବା ଆଣିଛି, ମୁଁ ଖାଇକି ଆକୁ ସାରୁଛି। ଟେଷ୍ଟ ଆଜ୍ଞା ବରାବର ଅଛି, କିଛି ଖରାପ ନାହିଁ। ଚିକେନ୍ ବି ଖାଇଲି, ଚିକେନ୍ ବି ଭଲ ହେଇଛି। ଏଇ ରାଇସ୍ କ୍ଷୀର ବି ଭଲ ହେଇଛି, ରାଇତା ବି ଠିକ୍ ଠାକ୍। ଏ ଯେଉଁ ମିକ୍ସ ଭେଜ୍ ଅଛି ଆଜ୍ଞା, ଏଇଟା ତ ଖରାପ ବି ହେଇଯାଇଛି ପୁରାପୁରି, ଟେଷ୍ଟ ଆସୁନି।
बताओ, मिक्स वेज कैसा लग रहा है?
ତ ମୁଁ ଏଇଟା କହିବା ପରେ ଏବେ କ'ଣ ହେଲା ନା, ସମସ୍ତେ ଆକ୍ସନ୍ ନେଉଛନ୍ତି। କିଛି ଲୋକ ଖାଉଛନ୍ତି, ଭାବୁଛନ୍ତି ବୋଧେ ଏଇଠିକା ଖାଇବା ସେମିତି ହେଇଥିବ, କ'ଣ ହେଇଥିବ, କହୁନାହାନ୍ତି। କିଛି ଲୋକ ମାନେ କହିବା ପାଇଁ ଚାହିଁକି ବି କହୁନାହାନ୍ତି। ବାକି ଜିନିଷ ସବୁଥିରେ ଆପଣମାନେ କମ୍ପ୍ରମାଇଜ୍ କରିଦେଇପାରିବେ, କିନ୍ତୁ ଖାଇବା ଖରାପ ହେଲେ ବିଙ୍ଗ ଏନ୍ ଓଡ଼ିଆ ମୁଁ ତ କରିପାରିବିନି ଭାଇ। ତ ମୋ ସାଙ୍ଗରେ କିଛି ନୂଆ ସାଙ୍ଗ ମୋର ମିଶିଯାଇଛନ୍ତି, ଯେଉଁମାନେ ରିସେଣ୍ଟଲି ଏବେ 2 ମାସ ଆଗରୁ ଯାଇଥିଲେ ଭୁବନେଶ୍ୱର, ପୁରୀ, ତା ସାଙ୍ଗରେ ଭୁବନେଶ୍ୱର, ପୁରୀ, କୋଣାର୍କ ଏସବୁ ଆଜ୍ଞା ବୁଲିକି ସେମାନେ ବହୁତ ବେଶୀ ମସ୍ତି କରିଥିଲେ। ଆଉ ସେମାନେ କହୁଥିଲେ ଆମ ଖାଇବା ବିଷୟରେ, ପୁରୀର ସି ଫୁଡ୍ ବିଷୟରେ, ସବୁ ବିଷୟରେ ଆଜ୍ଞା ପ୍ରଶଂସା କରୁଥିଲେ। ମୋତେ ଭାରି ଆନନ୍ଦ ଲାଗିଲା, ଓଡ଼ିଆ ଭାବରେ ଗର୍ବ। आप लोग कब गए हुए थे?
जनवरी।
जनवरी में।
7 जनवरी सर।
एक्सपीरियंस थोड़ा शेयर करिए, कैसा लगा आपको वहाँ पे?
बहुत जबरदस्त, बहुत जबरदस्त। जगन्नाथपुरी इज क्या बोल सकते हैं, वो जो फेवरेट आइटम है वो मेरे लिए तो पॉपलेट fish, very very
Sea food हो गया।
यस। और उसके बाद में मंदिर का जो खाना था, बहुत बेस्ट।
पपड़ा।
हाँ, अच्छा, वो जो बनता है ना, क्या बोलते हैं उसको, मंदिर के बाहर प्रसादी में मिलता है ना, वो बहुत जबरदस्त।
वो भी जबरदस्त।
हाँ।
You had a great
यानी हार्ड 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 रहता था वो, मीठा और हार्ड, जबरदस्त। तो पता नहीं।
ଖଜା, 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 ପୁରୀର ଖଜା, ମାନେ ଯାହାକୁ ଆମେ ଫେଣି କହୁଛୁ, ପାମ୍ପଲେଟ୍ ଏସବୁ ଖାଇକି ଭାଇମାନେ ପୁରା ଖୁସି, ପ୍ରଶଂସା କରୁଥିଲେ। ତ ଜାଣିଲେ କି ମୁଁ ଓଡ଼ିଶାରୁ, ପ୍ରଶଂସା କଲେ ଆଉ।